ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିଭିନ୍ନ ରାଜ୍ୟରେ ବିକ୍ଷୋଭ। ବିଲ୍କୁ ନେଇ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବାଙ୍ଗାଲୁରୁର କିଛି ଅଞ୍ଚଳରେ 144 ଧାରା ଜାରି। ଲକ୍ଷ୍ନୌରେ ମିଡିଆ ଭ୍ୟାନକୁ ଜାଳିଲେ ବିକ୍ଷୋଭକାରୀ। ସେପଟେ ଦିଲ୍ଲୀର 17ଟି ମେଟ୍ରୋ ଷ୍ଟେସନ ବନ୍ଦ। ମଦୁଆ ଡ୍ରାଇଭରଙ୍କ ଉପରେ ରହିବ କଡ଼ା ନଜର। ଦୁର୍ଘଟଣା କମାଇବାକୁ ସରକାର ନେଉଛନ୍ତି ପଦକ୍ଷେପ। ଜାତୀୟ ରାଜପଥରେ ସବୁ ବ୍ଲାକସ୍ପଟ ଚିହ୍ନଟ କରି ତ୍ରୁଟି ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି ସରକାର। 5T ଓ ମୋ ସରକାରର କାର୍ଯ୍ୟକାରିତା ନେଇ କର୍ମଶାଳାରେ କହିଲେ ମନ୍ତ୍ରୀ ଅରୁଣ ସାହୁ। ଜାନୁଆରୀ 1 ସୁଦ୍ଧା ମୋବାଇଲ ଆପ୍ରେ ଉପଲବ୍ଧ ହେବ ସମସ୍ତ ସ୍କିମ୍। ନିର୍ଭୟା ଗଣଦୁଷ୍କର୍ମ ମାମଲା, ଦିଲ୍ଲୀ ହାଇକୋର୍ଟରେ ପବନ ଗୁପ୍ତାର ଆବେଦନ ଖାରଜ। ନିର୍ଭୟାଙ୍କ ମାଙ୍କ ଅପିଲ ପରେ ଶୁଣାଣି କରିଥିଲେ କୋର୍ଟ। ଅକ୍ଷୟ କୁମାର ସମୀକ୍ଷା ଆବେଦନକୁ ଗତକାଲି ଖାରଜ କରିଥିଲେ ସୁପ୍ରିମକୋର୍ଟ। ଭୁବନେଶ୍ୱରରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଖେଳାଳିଙ୍କର ରହିବା ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ବାରବାଟୀରେ ସମସ୍ତ ଟିକେଟ୍ ବିକ୍ରି ଶେଷ, ଫ୍ୟାନ୍ସ ନିରାଶ। ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଗକୁ ଆହୁରି ତାପମାତ୍ରା କମିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। 10 ଡିଗ୍ରୀ ପାରଦ ତଳେ ରହିଛି ଅନେକ ଜିଲ୍ଲା।